ବାଜିଲା ଖବର, ପଡ଼ିଲା ପ୍ରଭାବ। ନ୍ୟାୟବତୀରେ ଖବର ବାଜିବା ପରେ ପଡ଼ିଛି ପ୍ରଭାବ। ନ୍ୟାୟବତୀ ଖବରର ପ୍ରଭାବ ଗାଁ ନଦୀ କୂଳରେ ପହଞ୍ଚିଲା ବନ ବିଭାଗ। ମାଇକ୍ରେ ପ୍ରଚାର, ବ୍ୟାନର ଲଗାଇ କୁମ୍ଭୀର ଲାଗି କରିଲା ସଚେତନ। ହଁ ଦର୍ଶକ ବନ୍ଧୁ, ନ୍ୟାୟବତୀରେ ଖବର ବାଜିବା ପରେ ଗାଁ ନଦୀ କୂଳରେ ପହଞ୍ଚିଛି ବନ ବିଭାଗ। ମାଇକ୍ ପ୍ରଚାର, ବ୍ୟାନର ଲଗାଇ କୁମ୍ଭୀର ଲାଗି କରିଛି ସଚେତନ। ସୂଚନା ଅନୁସାରେ ଖରସ୍ରୋତା ନଦୀରେ କୁମ୍ଭୀର ଦେଖାଯାଇଥିଲା। ବରୀ ବ୍ଲକ ବୁଦ ପଞ୍ଚାୟତର ଖରସ୍ରୋତା ନଦୀରେ କୁମ୍ଭୁକା ନିକଟରେ ଏକ କୁମ୍ଭୀର ଛେଳି ଟାଣି ନେଇ ଖାଉଥିବା ଲୋକମାନେ ଦେଖିଥିଲେ। ନଦୀରେ କୁମ୍ଭୀର ଆସିବା ଜାଣି ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ନଦୀକୂଳିଆ ଲୋକମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି ସତର୍କ କରିବାକୁ ସାଧାରଣରେ ଦାବି ହୋଇଥିଲା।
ହ୍ୟାଲୋ, ଏତଦ୍ୱାରା ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି କି କୁମ୍ଭୁକା ଗ୍ରାମ ପାଖରେ ଥିବା ଏକ କୁମ୍ଭୀର ଖରସ୍ରୋତା ନଦୀ ଭିତରକୁ ଆସିଅଛି। ତେଣୁ ଆପଣମାନେ ନଦୀକି ଗାଧୋଇବା କିମ୍ବା ଶୌଚ ହେବା ପାଇଁ ଯାଆନ୍ତୁ ନାହିଁ। ଆପଣମାନେ କିମ୍ବା ଆପଣମାନଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ସେମାନଙ୍କୁ ନଦୀ ପାଖକୁ ଛାଡ଼ନ୍ତୁ ନାହିଁ। ଆପଣମାନେ ସଚେତନ ହୁଅନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରାନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗାଧୋଇବା ପାଇଁ ନଦୀ ଭିତରକୁ କିମ୍ବା ଆମର ଶୌଚ ହେବା ପାଇଁ ନଦୀ ଭିତରକୁ ଯାଆନ୍ତୁ ନାହିଁ। ନଦୀ ଭିତରକୁ ଏକ ବଉଳା କୁମ୍ଭୀର ପଶି ଆସିଅଛି, ତେଣୁକରି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଯାଜପୁର ରୋଡ ବନାଞ୍ଚଳ, କଟକ ବନଖଣ୍ଡ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।